ଏକା ସାଙ୍ଗରେ ସମସ୍ତଙ୍କର ଡ୍ରେସ୍ କୋଡ଼୍ ସେମ୍ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆକ୍ଚୁଆଲି ଆମେ ଯେହେତୁ ଭିଭୋ କମ୍ପାନୀରେ ଜଣେ ଜଣେ ଏମ୍ପ୍ଲୟି, ସୋ ଆମର ଗୋଟେ ଟ୍ରେନିଂ ଥିଲା ନୂଆ ପ୍ରଡ଼କ୍ଟ ଲଞ୍ଚିଂରେ। ସେଥିପାଇଁ ଆମେ ସମସ୍ତେ ଗୋଟେ ଜାଗାରେ ଉପସ୍ଥିତ ଥିଲୁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ମିନି ବ୍ଲଗ୍ରେ। ସୋ ସକାଳୁ ଗାଧୁଆ ପାଧୁଆ ସାରିକି ଆମେ ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ଥିବା ହୋଟେଲ ରମ୍ୟାରେ ଯାଇକି ଉପସ୍ଥିତ ହେଲୁ। ସେଠାରେ ଆମେ ସମସ୍ତେ ପହଞ୍ଚିଲା ପରେ କିଛି ସମୟ ପରେ ଆମର ଟ୍ରେନିଂ ଷ୍ଟାର୍ଟ ହେଲା। ଆଉ ଟ୍ରେନିଂ କିଛି ସମୟ ଚାଲିବା ପରେ ଆମକୁ ମିଳିଲା ଟି ବ୍ରେକ୍।
ତ ଗାଇଜ, ଏବେ ଆମକୁ ଟି ବ୍ରେକ୍ ମିଳିଛି। ଟି ବ୍ରେକ୍ ମିଳିଛି ତ?
ହଁ, ଟି ବ୍ରେକ୍ ମିଳିଛି।
କେତେ ମିନିଟ୍?
10 ମିନିଟ୍ ପୁରା ନା କଣ?
ଓକେ।
ହଁ ଆଜ୍ଞା, ଆମକୁ 10 ମିନିଟ୍ରେ ଗୋଟେ ଟି ବ୍ରେକ୍ ମିଳିଥିଲା। ତାପରେ କିଛି ସମୟ ପୁଣି ଟ୍ରେନିଂ ଚାଲିଲା। ଆଉ କିଛି ସମୟ ଟ୍ରେନିଂ ଚାଲିଲା ପରେ ଆମକୁ ଲଞ୍ଚ ବ୍ରେକ୍ ମିଳିଲା।
ଗାଇଜ, ଏବେ ଲଞ୍ଚ ବ୍ରେକ୍। ତ ଲଞ୍ଚ ବ୍ରେକ୍ରେ କ'ଣ ଅଛି ଆମ ପାଇଁ ଦେଖିବା।
ତ ଲଞ୍ଚ ବ୍ରେକ୍ ପାଇଁ ସମସ୍ତେ ଯିଏ ଯାହାର ପ୍ଲେଟ୍ ଧରିକି ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ମୁଁ ଲାଗିଗଲି ବ୍ଲଗ୍ ସୁଟ୍ କରିବା ପାଇଁ। ଟିକେ ଏପଟ ସେପଟ କ୍ୟାମେରା ବୁଲେଇଲି, କିଏ କ'ଣ କରୁଛନ୍ତି। କ୍ୟାମେରା ବୁଲଉ ବୁଲଉ ଦେଖିଲି କି ଅସିତ ବାବୁ ତାଙ୍କର ପ୍ଲେଟ୍ ନେଇକି ରେଡ଼ି ଆସିକି ପହଞ୍ଚି ଯାଇଛନ୍ତି। ଆଉ ପ୍ରଶାନ୍ତ ବାବୁ ବି ରେଡ଼ି ଖାଇବାରେ। ତ ଦୁଇ ଜଣ ବସିକି ଖାଇବା ପାଇଁ ଲାଗିଲେ। ବାକି ଅସିତ ବାବୁ ଫଟୋ ଉଠୁଛନ୍ତି, କାରଣ ସେ ଫଟୋ ନେଇକି ଦେଖେଇବେ ଘରଣିକି କି ଆଜି ଦ୍ୱିପହରରେ ଆମେ ଲଞ୍ଚ କ'ଣ କରିଥିଲୁ। ଆଉ ସେତିକି ଭିତରେ ସମସ୍ତେ ଯିଏ ଯାହାର ପ୍ଲେଟ୍ ନେଇକି ରେଡ଼ି ହେଇଯାଇଥିଲେ। ଆଉ ମୁଁ ବ୍ୟସ୍ତ ଥିଲି ଭିଡ଼ିଓ କରିବାରେ। ତ କିଛି ସମୟ ପରେ ମୁଁ ବି ମୋ ନିଜ ପ୍ଲେଟ୍ ଯାଇକି ରେଡ଼ି କଲି।
ହଁ, ନଉଛି ନଉଛି ନଉଛି।
ତାପରେ ମୁଁ ବି ପ୍ଲେଟ୍ ନେଇଗଲି ଆଉ ମୁଁ ମୋର ଖାଇବା ନେଇକି ଆସିଲି। ତାପରେ ଖାଇସାରିଲା ପରେ କିଛି ସମୟ ପୁଣି ଆଉ ଥରେ ଟ୍ରେନିଂ ଚାଲିଲା। ଆଉ କିଛି ସମୟ ଟ୍ରେନିଂ ଚାଲିଲା ପରେ ପୁଣି ଆଉ ଥରେ ଆମକୁ ମିଳିଲା ଟି ବ୍ରେକ୍। ତ ଟି ବ୍ରେକ୍ ସରିଲା ପରେ ଆମର ଟ୍ରେନିଂ ସମାପ୍ତ ହେଲା ଆଉ ସମସ୍ତେ ଆସିଗଲେ ଆମେ ଫଟୋ ସୁଟ୍ କରିବା ପାଇଁ। ତ ଫଟୋ ସୁଟ୍ ସରିଲା ପରେ ଆମେ ଜାଣିଲୁ କି ରୂପକର ବାର୍ଥଡେ। ତ ଆମର ଟ୍ରେନର ସାର୍ ରୂପକ ପାଇଁ ଗୋଟେ କେକ୍ ଆଣିଥିଲେ ଆଉ ଆମେ ସେଲିବ୍ରେଟ୍ କଲୁ।
Happy birthday to you, Rupak. Happy birthday to you.
ତ ବାର୍ଥଡେ ସେଲିବ୍ରେଟ୍ କଲା ପରେ ଆମେ କିଛି ଫଟୋ ସୁଟ୍ କଲୁ ଆଉ ତାପରେ ଯିଏ ଯାହାର ଆମେ ଚାଲିଲୁ ଘରକୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।